ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରପୁର ଗ୍ରାମ ପଞ୍ଚାୟତରେ ବରୀ ବିଧାୟିକାଙ୍କ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଧାରପୁରରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଅନୁଦାନ ଅର୍ଥରେ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ, ହନୁମାନ ଗୋଷ୍ଠୀ କେନ୍ଦ୍ର, ସରସ୍ୱତୀ ଗୋଷ୍ଠୀ କେନ୍ଦ୍ର, ମଝି ହରିଜନ ସାହି ଗୋଷ୍ଠୀ କେନ୍ଦ୍ର ଓ 33 କେଭି ସବଷ୍ଟେସନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ପରେ ପରେ ବିଧାୟିକା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ବହୁବିଧ ଉନ୍ନତି ସାଧନ ହୋଇଥିବା କହିଛନ୍ତି ବିଧାୟିକା। ଏହି ପରିପ୍ରେକ୍ଷୀରେ ପଞ୍ଚାୟତରେ ମିଶ୍ରଣ ପର୍ବ ପାଳନ କରାଯିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବରୀ ବିଧାୟିକାଙ୍କ ସମେତ ଧାରପୁର ସରପଞ୍ଚ ଟି ରୋଜାଲିନ ଶାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବରୀ ବ୍ଲକ ବିଜେଡ଼ି ଆବାହକ ଦେବେନ୍ଦ୍ର ଦାସଙ୍କ ସମେତ ବହୁ ନେତୃବୃନ୍ଦ ଓ ସମାଜସେବୀ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ଧାରପୁର ଗ୍ରାମରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଆଜି ଆପଣ କ'ଣ କ'ଣ ପ୍ରୋଗ୍ରାମ୍ ଥିଲା ବରୀରେ, କେଉଁ କେଉଁ ଜାଗା ଥିଲା ଟିକେ କହିବେ?
ଆଜି ଧାରପୁର ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଘର କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରାଗଲା। ଆଉ ବାଲିଆ ନାଥପୁରର 33 11 କେଭିର ସବ୍ ଷ୍ଟେସନ ସେଇଟା ଚାର୍ଜ କରାଗଲା।